ଏକ ଛୋଟ ଗ୍ରାମ ଥିଲା ଗୋପାଳପୁର। ସେଠାରେ ଗୋଟିଏ ଲୋକ ଏକ ଗାଈ ରଖିଥିଲା। ସେ ଗାଈର ନାମ ଥିଲା ଘରମଣି। ଥରେ ଘରମଣି ଜଙ୍ଗଲରେ ଚରୁ ଚରୁ ବାଟବଣା ହୋଇଗଲା। ହଠାତ୍ ତା ସାମ୍ନାରେ ଏକ ମହାବଳ ବାଘ ଆସିଗଲା। ବାଘ ହସି ହସି ଘରମଣିକୁ କହିଲା, "ତୋର ଆଜି ତ୍ରାହି ନାହିଁ, ଆଜି ମୁଁ ତୋତେ ଖାଇବି।" ବାଘ ଏମିତି କହି ହସିବାକୁ ଲାଗିଲା। ଘରମଣି ବାଘଠାରୁ ଏ କଥା ଶୁଣି ବହୁତ ଡରିଗଲା। ହେଲେ ବୁଦ୍ଧି ଖଟେଇ ଏକ ଉପାୟ ପାଞ୍ଚିଲା। ଘରମଣି ବାଘକୁ କହିଲା, "ଆପଣ ହେଲେ ରାଜା, କେତେ ଜୀବଜନ୍ତୁମାନଙ୍କୁ ଖାଇ ତୁମ ମୁହଁ ଅସନା ହୋଇଯାଇଥିବ। ତୁମେ ଯାଅ, ପ୍ରଥମେ ଝରଣା ପାଣିରେ ମୁହଁ ଧୋଇବ ଏବଂ ଝରଣା କୂଳର ମୁଗୁନି ପଥରରେ ଦାନ୍ତକୁ ଘଷିବ। ତାପରେ ଆସି ମୋତେ ଖାଇବ।" ବାଘ ଘରମଣିକୁ କହିଲା, "ଆରେ ହଁ, ତୁ ଠିକ୍ କହିଲୁ, ମୁଁ ଯାଇ ମୁହଁ ଧୋଇକି ଆସେ, ତୁ ଏଇଠି ଥା।" ବାଘ ଯେତେବେଳେ ଝରଣା ପାଖକୁ ଗଲା, ଘରମଣି ସେଠାରୁ ଛୁ ମାରିଲା। ହେଲେ ଯାଉ ଯାଉ ସନ୍ଧ୍ୟା ହୋଇଗଲା ଏବଂ ଘରମଣି ଗୋଟିଏ ଗୁମ୍ଫାରେ ଆଶ୍ରୟ ନେଲା। ସେଇଟା ଥିଲା ଏକ ଭୟଙ୍କର ସିଂହର ଗୁମ୍ଫା। ସିଂହ ଗୁମ୍ଫାରେ ନଥିଲା, ସେ ବାହାରକୁ ଖାଦ୍ୟ ସଂଗ୍ରହରେ ଯାଇଥିଲା। ସିଂହ ଯେମିତି ଗୁମ୍ଫାରେ ପଶିଛି, ସେ ଦେଖିଲା ଅନ୍ଧାରରେ ଆଖି ଦୁଇଟି ଚିକ୍ ଚିକ୍ କରୁଛି। ସିଂହ ଗର୍ଜନ କରି ପଚାରିଲା, "ତୁ କିଏ ବେ?" ଘରମଣି ଭାବିଲା, ଏବେ ନିଶ୍ଚୟ ଜୀବନ ଯିବ। ତଥାପି ଏଥର ମଧ୍ୟ ମନରେ ସାହସ ରଖିଲା ଏବଂ କହିଲା, "ମୁଁ ଧପ୍ ଧପ୍ ରାଜା। ମୋ ଶିଙ୍ଗ ଦୁଇଟି ଗୋଜା। ଏକ ଶିଙ୍ଘରେ ଗଛକୁ ଭାଙ୍ଗେ, ଦ୍ୱିତୀୟ ଶିଙ୍ଘରେ ସିଂହକୁ ମାରେ।" ଏହା ଶୁଣି ସିଂହ ପ୍ରାଣ ବିକଳରେ ସେଠାରୁ ଦୌଡ଼ିଲା। ସେ ଯାଇ ଆଉ ପାଞ୍ଚଟା ସିଂହକୁ ଡାକି ଧରି ଆସିଲା। ତାଙ୍କ ଗର୍ଜନରେ ଗୁମ୍ଫା ଥରି ଉଠୁଥାଏ। ଘରମଣି ଛାତିକୁ ଦମ୍ଭ କରି କହିଲା, "ଏ ମୂର୍ଖ ସିଂହ, ତୋତେ ମୁଁ 10ଟା ସିଂହ ଆଣିବୁ କହିଥିଲି, ତୁ କଣ ପାଞ୍ଚଟା ଆଣିଛୁ? ଆସ୍, ତତେ ଆଜି ଆଗ ଖାଇବି।" ଏହା ଶୁଣି ଅନ୍ୟ ସିଂହମାନେ ଭାବିଲେ, ଏଇ ସିଂହ ଆମକୁ ଏଠାକୁ ମାରିବା ପାଇଁ ଆଣିଛି। ଯିଏ ଯେଉଁଆଡ଼େ ପାରିଲେ ପ୍ରାଣ ବିକଳରେ ଧାଇଁଲେ। ସକାଳ ହେବାରୁ ଘରମଣି ଘରକୁ ଫେରିଲା। ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ଘରମଣି ନିଜଠାରୁ ଶକ୍ତିଶାଳୀ ଜନ୍ତୁମାନଙ୍କଠାରୁ ନିଜ ଜୀବନ ବଞ୍ଚାଇ ପାରିଲା। କିନ୍ତୁ ଏପଟେ ସିଂହମାନେ ଦିନ ହେବା ପରେ ଗୁମ୍ଫା ପାଖକୁ ଆସିଲେ। ସେମାନେ ଦେଖିଲେ ଗୁମ୍ଫା ଭିତର ସମ୍ପୂର୍ଣ୍ଣ ଖାଲି, ସେଠାରେ କେହି ନାହାନ୍ତି। ଏକ ସିଂହ ଆଶ୍ଚର୍ଯ୍ୟ ହୋଇ କହିଲା, "ଆରେ, ଏଠି ପରା ଧପ୍ ଧପ୍ ରାଜା ରହୁଥିଲେ, ତାଙ୍କର କୁଆଡ଼େ ଗୋଜା ସିଂହ ଥିଲା, କାହିଁ ସେ କୁଆଡ଼େ ଗଲା?" ସେଠାରେ ଗୋଟିଏ ସିଂହ ଦେଖିଲା ଗୁମ୍ଫା ଭିତରେ ଗାଈର ଗୋବର ପଡ଼ିଛି। ଏହା ଦେଖି ସମସ୍ତେ ହସିବାକୁ ଲାଗିଲେ ଏବଂ ଗୋଟେ ସିଂହ କହିଲା, "ଆରେ ଦେଖରେ, ଆମେ ସବୁଠାରୁ ଶକ୍ତିଶାଳୀ ଜନ୍ତୁ, ହେଲେ ଗୋଟିଏ ଗାଈ ଆମକୁ ଚକମା ଦେଇ ଚାଲିଗଲା।" ଏହି ଘଟଣା ଆମକୁ ଏହା ଶିକ୍ଷା ଦିଏ, ବୁଦ୍ଧି ଓ ସାହସ ଥିଲେ ବଡ଼ ବିପଦକୁ ମଧ୍ୟ ଆମେ ଜିତି ପାରିବା।
Thanks for watching.